ମୁଁ ଜାଣିଥିଲି ପୂଜା ତମକୁ ମୋ ବିଷୟରେ ବହୁତ କିଛି କହିଥିବେ, ମିଛ ହଉ ସତ ହଉ, ଗଡ୍ ନୋ that. ଆଉ ସେଇ ଜିନିଷ ତମ ଉପରେ ପ୍ରଭାବ ପକେଇବ, ଆଉ ଯୋଉଥିପାଇଁ ତମେ ପୂଜାକୁ ବିଲିଭ୍ କରିବ ଆଉ ମୋତେ ବିଲିଭ୍ କରିବନି।
ଝାନ୍ସୀ ରାଣୀଙ୍କୁ ମୁଁ ଟୋଟାଲ ବିଶ୍ୱାସ କରେ, କାହିଁକିନା ପ୍ରକୃତ ସତ କଥା କ'ଣ ତାଙ୍କ ଆଖିରେ ମୁଁ ଦେଖି ସାରିଛି। ଅଗ୍ନିକୁ ସାକ୍ଷୀ ରଖିକି ଆମେ ବାହା ହେଲା ବେଳେ ପରସ୍ପର ନିଷ୍ପତ୍ତି ନେଇଥିଲୁ, କେବେ ବି ହେଲେ କିଏ କାହାକୁ ମିଛ କହିବୁନି ବୋଲି। ଆଉ ଝାନ୍ସୀ ରାଣୀ ତମ ବାବଦରେ ପ୍ରତ୍ୟେକଟି କଥା ମୋତେ କହିସାରିଛନ୍ତି। ରୁଦ୍ର, ଆଉ ମୁଁ ହେଉଛି ଗୋଟେ ନୃଶଂସ ପଶୁ, ଆଉ ସେ ପଶୁ ପଣିଆ ମୋ ଭିତରେ ଏବେ ବି ଅଛି। ମୋ ଭିତରେ ଥିବା ପଶୁ ପଣିଆକୁ ଉଠେଇବାକୁ ଚେଷ୍ଟା ବିଲକୁଲ ବି କରନି। ଆଉ ହଁ, ଗୋଟେ କଥା ଟୋଟାଲ ମନେ ରଖିଥିବ, ତମକୁ ଝାନ୍ସୀ ରାଣୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଟୋଟାଲ ମତେ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ତମେ ଝାନ୍ସୀ ରାଣୀଙ୍କର କିଛି ବି ଅନିଷ୍ଟ କରିବାକୁ ଚିନ୍ତା ବି କରିବ, ତାହେଲେ ମୁଁ ତମକୁ ଟୋଟାଲ ଛାଡ଼ିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।